ମାର୍କେଟରେ ମିଳୁଥିବା ସେକ୍ କିମ୍ବା ଜୁସ୍କୁ ତ ଆପଣମାନେ ଅନେକ ଥର ଟେଷ୍ଟ କରିଥିବେ, କିନ୍ତୁ କେବେ ଘରେ ବନେଇକି ଦେଖିଛନ୍ତି କି? ସେଇଟା ପୁଣି ବହୁତ ହିଁ ଟେଷ୍ଟି ହେଇଥିବ। ତେବେ ଆସନ୍ତୁ, ଆଜି ହିଁ ପ୍ରସ୍ତୁତ କରିବା ଆପଲ୍ ମିଲ୍କ ସେକ୍। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଆପଲ୍ ସେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ଆପଲ୍ଟିଏ ନେଇଛି। ତା ସହିତ 50 ଗ୍ରାମର ଚିନି ନେଇଯାଇଛି ଆଉ ତା ସହିତ ଗୋଟିଏ ଅଧ ଲିଟରର କ୍ଷୀର ନେଇଛି ଆଉ କିଛି ଟେଷ୍ଟକୁ ବଢ଼େଇବା ପାଇଁ ଆଇସ୍କ୍ରିମ୍କୁ ୟୁଜ୍ କରୁଛି। ପ୍ରଥମେ ମୁଁ ଏହି ସେଉରୁ ଚୋପାତିକ ଛଡ଼େଇକି ଭଲସେ ସଫା କରିଦେଉଛି। ତାପରେ ତାକୁ ମଝିରୁ ଦିଫାଳ କରି ଭଲସେ କାଟିକିରି ପିସ୍ ପିସ୍ କରିଦେଉଛି। ଆପଲରେ ତ ଅନେକ ହେଲ୍ଥ ବେନିଫିଟ୍ସ ଭରି ହୋଇ ରହିଛି। ଏହା ହାର୍ଟକୁ ହେଲ୍ଦି ରଖିବା ସହିତ I ପ୍ରୋବ୍ଲେମକୁ ଦୂରେଇ ଦେଇଥାଏ। ତା ସହିତ ଆଣ୍ଟିଅକ୍ସିଡେଣ୍ଟର ପରିମାଣ ପ୍ରଚୁର ମାତ୍ରାରେ ଥାଏ, ତେଣୁ ୱେଟ୍ ଲସ୍ କରିବାରେ ମଧ୍ୟ ସାହାଯ୍ୟ କରେ। ସ୍ୱାସ୍ଥ୍ୟ ଉପଯୋଗୀ ହେବା ସହିତ ଟେଷ୍ଟରେ କୌଣସି ପ୍ରକାର କମ୍ପ୍ରୋମାଇଜ୍ ନଥାଏ। ଏବେ ଦେଖିପାରୁଥିବେ, ମୁଁ ଆପଲ୍ ଗୁଡ଼ିକୁ ଏହିପରି ଭାବରେ ଛୋଟ ଛୋଟ ସାଇଜରେ କାଟି ଦେଉଛି। ଆପଲ୍ ଗୁଡ଼ିକୁ କାଟିଦେଲା ପରେ ଗ୍ରାଇଣ୍ଡର ବଡ଼ ଜାର୍ କିମ୍ବା ଜୁସ୍ ଜାର୍ରେ ସେଗୁଡ଼ିକୁ ମୁଁ ପକାଇ ଦେଉଛି। ଏବେ ସେଥିରେ ମୁଁ କ୍ଷୀର ପ୍ୟାକେଟଟିକୁ କାଟିକିରି ଅଳ୍ପ ଅଳ୍ପ କରି ଢାଳି ଦେଉଛି। ରଖିଥିବା ଆରମ୍ଭରୁ ଚିନିକୁ ଏବେ ସେଥିରେ ମିଶାଇ ଦେଉଛି। ଆପଲ୍ ସେକ୍ଟା ଟିକେ ଚିଲ୍ ହେବା ପାଇଁ ଅଳ୍ପ କିଛି ବରଫ ଖଣ୍ଡ ପକାଇ ଦେଉଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏବେ ମୋର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ବଟରସ୍କଚ୍ର ଆଇସ୍କ୍ରିମ୍କୁ 2 ସ୍ପୁନ୍ ମୁଁ ପକାଉଛି। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ୟୁଜ୍ କରିପାରିବେ। ସବୁ ସାମଗ୍ରୀ ପଡ଼ିସାରିବା ପରେ ଗ୍ରାଇଣ୍ଡର ଜାର୍କୁ କଭର୍ ସାହାଯ୍ୟରେ ମୁଁ ବନ୍ଦ କରିଦେଉଛି। ଏବେ ତାକୁ ଭଲସେ 4ରୁ 5 ମିନିଟ୍ ଗ୍ରାଇଣ୍ଡ କରିଦେଉଛି। 5 ମିନିଟ୍ ଭଲସେ ଗ୍ରାଇଣ୍ଡ କରିଦେଲା ପରେ ମୁଁ ଏବେ ଜାର୍ର କଭରଟିକୁ କାଢ଼ି ଦେଉଛି। ଆଉ ଏବେ ଆପଲ୍ ସେକ୍ଟି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଲ୍ ସେକ୍ ଗ୍ଲାସ୍ଟିକୁ ଆଉ ଟିକେ ଡେକୋରେଟ୍ କରିବା ପାଇଁ ସେକ୍ ଉପରେ ମୁଁ ଗୋଟେ ସ୍ପୁନ୍ ଆଇସ୍କ୍ରିମ୍କୁ ପକାଇ ଦେଉଛି। ତା ସହିତ 2 ଚୁଟକି ଚକୋଲେଟ୍ ପାଉଡ଼ରକୁ ଏହିପରି ଭାବରେ ସଜେଇବା ପାଇଁ ପକାଇ ଦେଉଛି। ନିଶ୍ଚିତ ଭାବରେ ଏହି ସିମ୍ପଲ୍ ସେକ୍ଟିକୁ ଘରେ ବନେଇକି ନିଜେ ପିଅନ୍ତୁ ଓ ସଭିଙ୍କୁ ପିଇବାକୁ ଦିଅନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଛୋଟ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିଦିଅନ୍ତୁ। ରହୁଛି, ପୁଣି ଆସିଯିବି ଆଉ ଗୋଟିଏ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।